ବିଧାନସଭା ସଦାଚାର କମିଟିର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଟିର ସଦସ୍ୟ ବିଧାୟକମାନଙ୍କ ସମେତ ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବୁକ୍ ସର୍କୁଲାର 47 ଉପରେ ଆଲୋଚନା ହୋଇଛି ବୋଲି କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀ ସୂଚନା ପ୍ରଦାନ କରିଛନ୍ତି।
ଆଜି ବିଧାନସଭାର ସଦାଚାର କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ବରିଷ୍ଠ ସଭ୍ୟମାନେ, ପୂର୍ବତନ ବାଚସ୍ପତିଠୁ ଆରମ୍ଭ କରି ପୂର୍ବତନ ବିରୋଧୀ ଦଳ ନେତା ଆଉ ଯେଉଁମାନେ ମୁଖ୍ୟତଃ ବରିଷ୍ଠ ଏବଂ କେତେକ ମଧ୍ୟ ନବାଗତଙ୍କୁ ନେଇ ଏହି ବୈଠକ ହେଇଥିଲା। ଯେଉଁ ବୈଠକରେ ଆମର ମୁଖ୍ୟ ଆଲୋଚନା ହେଉଛି ବୁକ୍ ସର୍କୁଲାର 47, ଯାହା ସରକାରଙ୍କ ଦ୍ୱାରା ଯେଉଁ ସର୍କୁଲାର ଦିଆଯାଇଛି, ଠିକ୍ ଭାବରେ ତାର ଅନୁପାଳନ ହେଉଛି କି ନା, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଲା। ପ୍ରଶାସନ ଏବଂ ଲୋକପ୍ରତିନିଧିମାନେ ଫଳପ୍ରଦ ଭାବରେ କିଭଳି କାମ କରିପାରିବେ, ସେ ଦୃଷ୍ଟିରୁ ପରସ୍ପର ଭିତରେ ଯେଉଁ ଉତ୍ତମ ସମ୍ପର୍କ ଦରକାର, ଯେଉଁ କଥାକୁ ନେଇକରି ବୁକ୍ ସର୍କୁଲାର 47 ସରକାର ଦେଇଛନ୍ତି, ତାର କେତେ କଥାରେ ଯେଉଁଠି ବ୍ୟତିକ୍ରମ ହେଉଛି, ତା କ'ଣ କ'ଣ କାର୍ଯ୍ୟକାରୀ କରିହେବ ଏବଂ ସବୁଠୁ କେବଳ ଖାଲି ସଚିବାଳୟରେ ନୁହେଁ କି ଜିଲ୍ଲା ହେଡ଼କ୍ୱାର୍ଟର ନୁହେଁ, ଆହୁରି ଅଧିକ ବ୍ଲକ, ତହସିଲ, ଥାନାରେ ଏକଥା କେମିତି ପହଞ୍ଚିବ, ଲୋକପ୍ରତିନିଧିମାନଙ୍କ ସହ ସମ୍ପର୍କ ରହିବ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ଠିକ୍ ଭାବରେ କେମିତି ସଫଳ ରୂପାୟନ ହେବ, ଏଥିପାଇଁ ତଳ ସ୍ତରକୁ ନେବା ପାଇଁ ମଧ୍ୟ ଆମର ହେଲା। ଆସନ୍ତା ବୈଠକରେ ଆମେ ଡେଭଲପମେଣ୍ଟ କମିଶନକୁ ଡାକୁଛୁ। କେତେକ ଆମର ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବରେ ଆଲୋଚନା ହେବ ଏବଂ ଆଜି ନିଷ୍ପତ୍ତି ହେଲା, ଏ କମିଟି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ଗସ୍ତ କରିବେ ଏବଂ ତାର ଚୂଡ଼ାନ୍ତ ଯେଉଁ ଗସ୍ତ କାର୍ଯ୍ୟକ୍ରମ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ।
ସେହିପରି ମହିଳା ଓ ଶିଶୁ କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। କମିଟିର ଅଧ୍ୟକ୍ଷ ତଥା ବିଧାୟିକା ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କମିଟିର ସଦସ୍ୟ ତଥା ବିଧାୟକମାନଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି ବୋଲି କମିଟିର ଅଧ୍ୟକ୍ଷା ଉଷା ଦେବୀ ପ୍ରକାଶ କରିଛନ୍ତି।
ଆଜି ଆମର Women Welfare and Child Committee ବସିଥିଲା। ଆମେ ବିଶେଷ କିନା ଚାଇଲ୍ଡ ୱେଲଫେୟାର ଉପରେ ଆମର ଡିସ୍କସନ୍ ହେଇଥିଲା। ସେଇଟା ଆମକୁ ଅଫିସର୍ସ ମାନେ ଆମକୁ ଅବଗତ କଲେ, କାହିଁକିନା ଏଇଟା ପ୍ରଥମ ଥର ପାଇଁ ଚାଇଲ୍ଡ ୱେଲଫେୟାର କମିଟିଟା ଆମେ ନେଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।